ଆଜି ଆଲୋକର ପର୍ବ ଦୀପାବଳି। ଆଲୋକ ଏବଂ ଶବ୍ଦର ପର୍ବ ପାଳିବାକୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଦେଖିବା ଏ ସମ୍ପର୍କିତ ଖବର। ଆଜି ଦୀପାବଳି ସନ୍ଧ୍ୟାରେ ଦୀପ ଜାଳି ବାଣ ଫୁଟାଇବେ ଲୋକେ। ଦୈତ୍ୟନଗରୀ ସହ ରାଜ୍ୟର ସବୁଠି ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ କିନ୍ତୁ ଗ୍ରୀନ୍ କ୍ରାକର ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ରହିଛି ଅନୁମତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ଏପଟେ ଆଜି ପବିତ୍ର ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଜଗା ଦର୍ଶନ ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଲେ ଦର୍ଶନାର୍ଥୀ ଏବଂ ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅଭଡ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏମିତି ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ବଡ଼ୁଆ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ପିତୃପକ୍ଷରେ ମର୍ତ୍ତ୍ୟଲୋକ ଆସିଥିବା ପିତୃପୁରୁଷଙ୍କୁ ଆଜି ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ବା ପୟାଶ୍ରାଦ୍ଧର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ଆଜି ଶ୍ରୀମନ୍ଦିର ନିକଟରେ ତିନୋଟି ସ୍ଥାନରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ବିଧି ମୁତାବକ ଫଳ, ଫୁଲ, ଚନ୍ଦନରେ ଏବଂ ଆମ ଓ ହେମ ଦ୍ରବ୍ୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଦାନ କରିଛନ୍ତି। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଏବଂ ଫାୟାର ବ୍ରିଗେଡ କଡ଼ା ସୁରକ୍ଷା ଏବଂ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ଜଗା ଦର୍ଶନ ସହିତ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଉଠିଛି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ଆଜି ଦୀପାବଳି ସହ କାଳୀପୂଜା ମଧ୍ୟ। ଆଜି ମା କାଳୀଙ୍କର ଆବାହନ ଏବଂ ସକାଳୁ ସକାଳୁ ସେଥିପାଇଁ ମାଙ୍କର ଆବାହନ ଚାଲିଛି। ମା ଶ୍ୟାମାକାଳୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଜିର ଦିନରେ ମଧ୍ୟ ଗାଡ଼ି ପୂଜା କରାଯାଇଥାଏ, ଇଏ ପରମ୍ପରା ମଧ୍ୟ ରହିଛି। ତେବେ କଟକରୁ ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ଆଜି ଦୀପାବଳି ସହିତ କାଳୀ ପୂଜା ମଧ୍ୟ ଏବଂ ମା କାଳୀଙ୍କୁ ମଧ୍ୟ ଆରାଧନା କରାଯାଉଛି। କିଭଳି ଦେଖୁଛନ୍ତି କୌଣସି ମନ୍ଦିରରେ ପୂଜା ଅର୍ଚ୍ଚନା?
ଦେଖନ୍ତୁ ମଧୁସ୍ମିତା, ଆଜି ପବିତ୍ର ଦୀପାବଳି, ଆଲୋକର ପର୍ବ ଦୀପାବଳି। ପ୍ରଥମେ ତ ଦୀପାବଳି ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆମ ଅଗଣିତ ଦର୍ଶକମାନଙ୍କୁ। ତ ନିହାତି ଭାବରେ ଆମେ ବର୍ତ୍ତମାନ ଅଛୁ କାଳିଆବୋଦା ଶ୍ୟାମାକାଳୀ ମନ୍ଦିରରେ। ମୁଁ ଆଗେ ସକାଳୁ ସକାଳୁ ମାଆଙ୍କର ଟିକେ ଦର୍ଶନ ଚେଷ୍ଟା କରିବି କରିବା ପାଇଁ। ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଶ୍ୟାମାକାଳୀ ମନ୍ଦିରର ପରିବେଶ ରହିଛି ଏବଂ ଆଜି ଯାହା ମଧ୍ୟ ସୂଚନା ଆମ ପାଖରେ ରହିଛି, ଆଜି ଯଜ୍ଞ ମଧ୍ୟ ଏଠି ହବ ମାଙ୍କ ପାଖରେ। ତା ପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଯେହେତୁ ଆଜି ଦୀପାବଳି ଅଛି, ଦୀପାବଳି ପାଇଁ ପ୍ରସ୍ତୁତ ପୁରା ମନ୍ଦିରର ଟ୍ରଷ୍ଟର ପ୍ରତ୍ୟେକ ସଦସ୍ୟ। ଯେହେତୁ ମାଙ୍କର ଆଜି ପୂଜାର୍ଚ୍ଚନା ରହିଛି ଏବଂ ନିହାତି ଭାବରେ ବିଳମ୍ବିତ ରାତିରେ ପୂଜାର୍ଚ୍ଚନା ହବ, ତେଣୁକରି ତାକୁ ଆଖି ଆଗରେ ରଖି ପ୍ରସ୍ତୁତି ମଧ୍ୟ ବେଶ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଆମ ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ଟିକେ ଦର୍ଶନ ମାଙ୍କର ଟିକେ ଚେଷ୍ଟା କରୁଛୁ କରିବା ପାଇଁ। ତ ସିଧାସଳଖ ଚିତ୍ର ଆପଣ ଯୋଉ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ମା ଶ୍ୟାମାକାଳୀଙ୍କର ଚିତ୍ର ରହିଛି, ଏ ହେଉଛି କାଳିଆବୁଦା ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆସ୍ତେ ଆସ୍ତେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ନନାଙ୍କର ଟିକେ ପ୍ରତିକ୍ରିୟା ନେବା। ତ ନିହାତି ଭାବରେ ତ ଆଜି ମଧ୍ୟ ଯାହା ମଧ୍ୟ ମଧୁସ୍ମିତା ସୂଚନା ରହିଛି, ଆଜି ଯେହେତୁ କାଳୀ ପୂଜା, ଗାଡ଼ି ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଯେହେତୁ ଗାଡ଼ି ଆଜି କାଳୀ ପୂଜାରେ ପୂଜାର୍ଚ୍ଚନା କରାଯାଇଥାଏ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ତ ଇଏ ହେଉଛି ମା ଶ୍ୟାମାକାଳୀ ମନ୍ଦିରର ପରିବେଶ ଭିତର ଚିତ୍ର ରହିଛି ଏବଂ ନନାଙ୍କର ପ୍ରତିକ୍ରିୟା ଟିକେ ନେବା। ନନା ଆସିଲେଣି, ଆମ ସହିତ ଯୋଡ଼ି ହେଲେଣି। ନନା, ଆଜି କ'ଣ କେମିତି ପ୍ରସ୍ତୁତି ରହିଛି ମାଙ୍କର ଆଜି?
ପ୍ରସ୍ତୁତି ସକାଳୁ ମାଙ୍କର ଷୋଡ଼ଶ ଉପଚାର ପୂଜା ସରିଯାଇଛି। ପ୍ରଥମ ଭୋର ଯେଉଁ ଆମର ହୁଏ ମଙ୍ଗଳା ଆଳତି ସରିକିରି ପ୍ରଥମ ଧୂପ ସରିଗଲାଣି। ବର୍ତ୍ତମାନ ସାଧାରଣ ଲୋକମାନେ ଦର୍ଶନ କରିବାରେ ଆସୁଛନ୍ତି। ଆଉ ମାଙ୍କର 8:40ରେ ଘଟ ସ୍ଥାପନ କରାଯିବ, ତାପରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। ମହାକାଳୀ ବେଶ ହେଇଛି।
ମହାକାଳୀ ବେଶ। ତ ଆଜି କେମିତି କ'ଣ ପୂଜାର୍ଚ୍ଚନା ରହିଛି? କେତେ ବିଳମ୍ବିତ ରାତିରେ ମାଙ୍କର
ବିଳମ୍ବ ରାତିରେ ପୂଜା କରାଯିବ। 8ଟାରୁ ରାତି 8ଟାରେ ପୂଜା ଆରମ୍ଭ କରାଯିବ। ପୂଜା ସରିଲା ବେଳକୁ ଭୋର 4ଟା ହେଇଯିବ।
ବିଲକୁଲ, ବିଭିନ୍ନ ପୂଜା ଅର୍ଚ୍ଚନା ନୀତିକାନ୍ତି ସହିତ ଆଜି ପୂଜା ଅର୍ଚ୍ଚନା କରାଯିବ। ଆଜି ମାଙ୍କର ମହାକାଳୀ ବେଶ, ସେଥିପାଇଁ ସବୁଠି ଚଳଚଞ୍ଚଳ ପରିବେଶ ଏବଂ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପୁରୀରୁ ତେବେ ପୟାଶ୍ରାଦ୍ଧ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପିଣ୍ଟୁ ସାହୁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ଦୀପାବଳି ଏବଂ ଦୀପାବଳି ପାଇଁ ପୁରୀରେ ମଧ୍ୟ ଭିଡ଼ ଗହଳି ରହିଛି ଏବଂ କିଭଳି ଗହଳି ରହିଛି ଏବଂ କିଭଳି ପୟାଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁମାନେ, ଚିତ୍ର କ'ଣ ରହିଛି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ଆମେ କହିବା ପବିତ୍ର ଦୀପାବଳି ଏବଂ ପୟାଶ୍ରାଦ୍ଧ ଅବସରରେ ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯଦି ଆମେ ଦେଖିବା, ଆଜି ଦିନରେ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ସମାଗମ ଘଟିଛି ଶ୍ରୀକ୍ଷେତ୍ରକୁ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକୁଛନ୍ତି। ଭିଡ଼ିଓଗ୍ରାଫର ଚନ୍ଦନ ରହିଛନ୍ତି, ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିଛନ୍ତି। ବିଶ୍ୱାସ ରହିଛି ଶ୍ରୀକ୍ଷେତ୍ରରେ ବଡ଼ ବଡ଼ିଆ ଡାକିବା ଦ୍ୱାରା ଏହା ପିତୃପୁରୁଷଙ୍କୁ ପ୍ରାପ୍ତି ହୋଇଥାଏ। ଆମେ ବିଶେଷ ଭାବେ ଆଲୋଚନା କରିବା, ଆମ ସହିତ ପୂଜକ ରହିଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯୋଉ ବଡ଼ ବଡ଼ିଆର ମାହାତ୍ମ୍ୟ କ'ଣ ରହିଛି, କିଭଳି ଭାବେ ଲୋକମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି ଏଠାରେ ବଡ଼ ବଡ଼ିଆ ଡାକି?
ପିତୃ ଶ୍ରାଦ୍ଧ ପାଇଁ ଆସିଛନ୍ତି। ମହାଳୟା ଶ୍ରାଦ୍ଧ ଆଶ୍ୱିନ ମାସ ଅମାବାସ୍ୟାଠୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ପିତୃଲୋକଙ୍କର ଥାଏ ଆଶୀର୍ବାଦ ଯେ ଶ୍ରାଦ୍ଧ ପାଇଁ। ଏ ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ କରିକି ପିତୃଲୋକ ଶାନ୍ତି, ପରିବାରକୁ ଶାନ୍ତି ପ୍ରଦାନ କରନ୍ତି। ଏଥିରେ ମହାପ୍ରଭୁଙ୍କ ଫଳମୂଳ ଭୋଗ ଆଉ ଯେଉଁ ଦୀପ ପାଇଁ କାଉଟିଆ କାଠି ଡାଙ୍ଗ, ପୂଜା ଅର୍ଚ୍ଚନା କରିକି ପିତୃଲୋକଙ୍କ ଆଶୀର୍ବାଦ। ହଁ, ଆଏ ବଡ଼ ବଡ଼ିଏ ଗଙ୍ଗାଜ ପିତୃଲୋକମ ପରିତ୍ୟଚ୍ଛା ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ଦଶା ମାର୍ଗେ ପ୍ରପଞ୍ଚ ବ୍ରଜ। ଦେବଲୋକ ପରିତ୍ୟଚ୍ଛା ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ଦଶା ମାର୍ଗେ ପ୍ରପଞ୍ଚ। ଋଷିଲୋକ ପରିତ୍ୟଚ୍ଛା ଆଗଚ୍ଛନ୍ତୁ ମହାଳୟା ଉଜ୍ଜଳ ଦଶା ମାର୍ଗେ ପ୍ରପଞ୍ଚ। ଆଏ ବଡ଼ ବଡ଼ିଏ ଗଙ୍ଗାଜ ଗୟାଜ କାଶୀଜ ବୃନ୍ଦାବନଜ ମଥୁରାଜ ଅଯୋଧ୍ୟାଜ 22 ପାହାଚେ ଗଡ଼େଇ ତଡ଼େଇ ହୋଇ ନରେନ୍ଦ୍ର ପୋଖରୀରେ ସ୍ନାନ କରି ଆନନ୍ଦ ବଜାରରେ ଅବଢ଼ା ଖାଇ ଆହେ ପିତୃଲୋକ ଆହେ ମାତୃଲୋକ ଆମ ପରିବାରକୁ ଶୁଭ ଦୃଷ୍ଟିରେ ଚାହିଁତ।
କେତେ ଭକ୍ତଙ୍କ ସମାଗମ ହେଇଛି ଆଜି ଶ୍ରୀକ୍ଷେତ୍ର, କେତେ ଚଳଚଞ୍ଚଳ ଲାଗୁଛି?
ଶ୍ରୀକ୍ଷେତ୍ର ବହୁତ ଚଳଚଞ୍ଚଳ ଅଛି। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟ 30, 40, 50 ହଜାର ଲୋକ ହେବେ ଆଉ ସନ୍ଧ୍ୟା ସୁଦ୍ଧା ଲକ୍ଷାଧିକ ଲୋକ ସମାଗମ ଭକ୍ତାଳୁ ଅଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ?
ଏ ବର୍ଷ ମଧ୍ୟ ବହୁତ ଭିଡ଼ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ପୂଜକ ରହିଥିଲେ ଯାଇକି ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏଠାରେ ବଡ଼ ବଡ଼ିଆ ଡାକୁଛନ୍ତି ଏବଂ ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। କ'ଣ କହିବେ, ବଡ଼ ବଡ଼ିଆ ଡାକିବା ପାଇଁ ପୁରୀ ଆସିଥିଲେ, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ମାନେ ଏ ଲୋକ ଭିଡ଼କୁ ଦେଖିଲେ ତ ବହୁତ ପସନ୍ଦ, ଆନନ୍ଦ ଲାଗୁଛି।
ଆଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯୋଉ ବଡ଼ ବଡ଼ିଆ ଡାକିଥାନ୍ତି?
ଆଜ୍ଞା, ହଁ ସାର୍, ଡାକି ସାରିଲି ପିତୃପୁରୁଷ।
ଆପଣ ଦେଖିପାରୁଥିବେ ଦୃଶ୍ୟ ରହିଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଅନେକ ଭକ୍ତ ଶ୍ରଦ୍ଧାଳୁ ଆଜି ଭୋରୁ ଭୋରୁ ଶ୍ରୀମନ୍ଦିର ନିକଟରେ ପହଞ୍ଚି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକୁଛନ୍ତି। ଏଇଭଳି ଗହଳି, ଏଇଭଳି ପରିବେଶ
ବିଲକୁଲ ଗହଳି, ଭିଡ଼ ଏବଂ ଏ ପରିବେଶ ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ ପୁରୀରୁ ଆମକୁ ଏ ଚିତ୍ର ସିଧାସଳଖ ଦେଖାଉଥିଲେ।